ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ ଥିଲା କି ଦଶହରା କେଉଁ ଦିନ ଏବଂ ମହାଷ୍ଟମୀ ବ୍ରତ ମାଙ୍କର 2 ଦିନ ଧରିକି କାହିଁକି ପାଳନ କରାଯାଉଛି। ଆଜି ମହାଷ୍ଟମୀ, ଆଜି ହିଁ ଦୁର୍ଗାଷ୍ଟମୀ। ଆଜି ଦିନରେ ଗୃହୀମାନେ ମହାଷ୍ଟମୀ ବ୍ରତ ପାଳନ କରିବା ଉଚିତ। ଏହାର କାରଣ ହେଉଛି, ଅଷ୍ଟମୀ ତିଥି ସହିତ ନବମୀ ତିଥି ଯେତେବେଳେ ମିଶ୍ରିତ ଭାବରେ ରହିଥାଏ, ଆମର ପ୍ରତ୍ୟେକ ଦିନ ଦୁଇଟି ତିଥି ମିଶିକି ରହିଥାଏ। ଆପଣ ଯଦି ପଞ୍ଜିକା ଦେଖିବେ, ପଞ୍ଜିକାରେ ଆପଣ ଜାଣିପାରିବେ କେଉଁ ତିଥି କେଉଁ ଦିନ କେତିକି ସମୟ ପର୍ଯ୍ୟନ୍ତ ରହୁଛି। ତ ଆଜିର ଦିନରେ, ଆଜି ଆମର ଅକ୍ଟୋବର 22 ତାରିଖ ରବିବାର, ଆଜି ଦିନରେ ରାତି 7ଟା 59 ପର୍ଯ୍ୟନ୍ତ ଆମର ରହୁଛି ଅଷ୍ଟମୀ ତିଥି। ତାପରେ ନବମୀ ତିଥି ଆରମ୍ଭ ହେଉଛି। ଅର୍ଥାତ୍ ଆଜି ଦିନରେ ଅଷ୍ଟମୀ ଆଉ ନବମୀ ଯୁକ୍ତ ହୋଇକି ରହୁଛନ୍ତି। ଯେଉଁମାନେ ଗୃହସ୍ଥ ବା ଗୃହୀ, ସାଧାରଣତଃ ଗୃହିଣୀମାନେ ହିଁ ଏ ବ୍ରତ କରିଥାନ୍ତି, ସେମାନଙ୍କ ପାଇଁ ଅଷ୍ଟମୀ ସହିତ ନବମୀ ଯୁକ୍ତ ହୋଇକି ରହିଲେ ଉତ୍ତମ ଫଳ ପ୍ରଦାନ କରିଥାଏ। ଯଦି ସପ୍ତମୀ ସହିତ ଅଷ୍ଟମୀ ଯୁକ୍ତ ହୋଇକି ରହିବ, ତାହେଲେ ସେ ତିଥି ଗୃହୀମାନଙ୍କ ପାଇଁ ଉତ୍ତମ ନୁହେଁ। ଆପଣ ଯଦି ପଞ୍ଜିକା ଦେଖିବେ, ପଞ୍ଜିକାରେ ବା କ୍ୟାଲେଣ୍ଡରରେ, ଆପଣଙ୍କ ପାଖରେ ଯେଉଁ କ୍ୟାଲେଣ୍ଡର ଅଛି, ସେଠି ଲେଖାଥିବ ପୀଠେ ଅଷ୍ଟମୀ। ପୀଠେ କହିଲେ ପୀଠ। ପୀଠ କାହାକୁ କୁହାଯାଏ? ଯେଉଁଠି ଶକ୍ତିଙ୍କର ମନ୍ଦିର ଥାଏ, ତାକୁ ହିଁ ପୀଠ କୁହାଯାଏ। କେବଳ ଦେବୀଙ୍କ ମନ୍ଦିରକୁ ହିଁ ପୀଠ କୁହାଯାଏ, ଅନ୍ୟ କୌଣସି ମନ୍ଦିରକୁ ପୀଠ ବୋଲି କୁହାଯାଏ ନାହିଁ। ଶିବାଳୟ କୁହାଯାଏ, ଭଗବାନ ବିଷ୍ଣୁଙ୍କର ମନ୍ଦିର ଯେମିତି ଆମେ ଶ୍ରୀମନ୍ଦିର ଇତ୍ୟାଦି କହୁଛେ, କିନ୍ତୁ ଦେବୀଙ୍କର ମନ୍ଦିରକୁ ପୀଠ ବୋଲି କୁହାଯାଇଥାଏ। ପ୍ରତ୍ୟେକ ଦେବୀ ପୀଠରେ ଯେଉଁ ଦିନ ଅଷ୍ଟମୀ ବ୍ରତ ପାଳନ କରାଯାଏ ବା ଅଷ୍ଟମୀ ଦେବୀଙ୍କର ଅଷ୍ଟମୀ ପୂଜା କରାଯାଇଥାଏ, ସେହି ଦିନକୁ ପୀଠେ ଅଷ୍ଟମୀ କୁହାଯାଇଥାଏ। ଅର୍ଥାତ୍ ପୀଠରେ ସେଦିନ ଅଷ୍ଟମୀ ପାଳନ କରାଯାଉଛି। ସେଦିନ ସପ୍ତମୀ ସହିତ ଅଷ୍ଟମୀ ଯୁକ୍ତ ହୋଇକି ରହିଥାଏ। ଶାରଦୀୟ ନବରାତ୍ର ବିଷୟରେ ମୁଁ ଆପଣଙ୍କୁ କହିଥିଲି, ଶାରଦୀୟ ଦୁର୍ଗା ପୂଜା ବିଷୟରେ, ଆମର ଶରତକାଳୀନ ଦୁର୍ଗା ପୂଜା। ଏହି ସମୟରେ ମା କ୍ରୋଧିତ ଅବସ୍ଥାରେ ରହିଥାନ୍ତି। ମାଙ୍କୁ ଉଗ୍ରଚଣ୍ଡା ସ୍ୱରୂପରେ ପୂଜା କରାଯାଇଥାଏ। ତେଣୁ ମାଙ୍କର ଯେଉଁ ବିଶେଷ ପୂଜା ନୀତିକାନ୍ତି ସବୁ ରହିଛି, ସେସବୁ ବିଶେଷ ବ୍ରାହ୍ମଣମାନଙ୍କ ଦ୍ୱାରା ବିଶେଷ ଭାବରେ କରାଯାଇଥାଏ ପୀଠମାନଙ୍କରେ। କିନ୍ତୁ ଗୃହୀମାନଙ୍କୁ ସବୁବେଳେ ଅଷ୍ଟମୀ ଯୁକ୍ତ ନବମୀ ପାଳନ କରିବା ପାଇଁ ଶାସ୍ତ୍ରରେ ଦିଆଯାଇଛି, ଅନୁମତି ଦିଆଯାଇଛି। ତେଣୁ ଆଜିର ଦିନ ହିଁ ଗୃହୀମାନଙ୍କ ପାଇଁ ଉତ୍ତମ ଅଷ୍ଟମୀ ପାଳନ କରିବା ପାଇଁ। ଯେଉଁମାନେ ବୁଝିବେ, ସେମାନେ ଏଇ ଦିନଟିକୁ ବାଛିପାରିବେ ଅଷ୍ଟମୀ ପାଳନ କରିବା ପାଇଁ। ବାକି ଯେଉଁମାନେ ନ ବୁଝିବେ, ସେମାନଙ୍କୁ ତ ଆମେ ଜବରଦସ୍ତି କରିପାରିବା ନାହିଁ। ତ ଯାହାର ଯେମିତି ଇଚ୍ଛା, ସେ ସେମିତି କରନ୍ତୁ। ଆମର ଉତ୍କଳୀୟ ପରମ୍ପରା ଅନୁସାରେ ବହୁତ ଲୋକ ଭାବନ୍ତି କି ଆମେ ପୀଠ ଅନୁସାରେ କରିବୁ, କିନ୍ତୁ କଥା ସେଇଆ ନୁହେଁ କି ଉତ୍କଳୀୟ ପରମ୍ପରା ବା ଅନ୍ୟ କୌଣସି ପରମ୍ପରା ଅନୁସାରେ। କଥା ଏଇଆ ଯେ ଆମର ଶାସ୍ତ୍ରରେ କୁହାଯାଇଛି କି ଅଷ୍ଟମୀ ବିଧା ନବମୀ ଆମ ପାଇଁ ଭଲ, ସପ୍ତମୀ ବିଧା ଅଷ୍ଟମୀ ଆମ ପାଇଁ ଭଲ ନୁହେଁ। ତେଣୁ ତିଥି ଅନୁସାରେ ଏସବୁ ବାରଣ କରାଯାଇଛି। ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା କି ଦଶହରା କେଉଁ ଦିନ, ଯଦି ଆମେ ଆଜି ଅଷ୍ଟମୀ ପାଳନ କରିଲେ, ତାହେଲେ କାଲି ନବମୀ ପାଳନ କରିବା, ତା ପରଦିନ ଆମେ ଦଶମୀ ପାଳନ କରିବା। ଏବଂ ପଞ୍ଜିକାରେ ମଧ୍ୟ ସେମିତି ହିଁ ଲେଖା ଅଛି। ଆଜି ରବିବାର, ଅକ୍ଟୋବର 22 ତାରିଖ, ଆଜି ହେଉଛି ଅଷ୍ଟମୀ, ଫଳଥୁଆ ଅଷ୍ଟମୀ ବ୍ରତ, ମହାଷ୍ଟମୀ ବ୍ରତ, ଦୁର୍ଗାଷ୍ଟମୀ ବ୍ରତ ଆଜି। କାଲି ହେଉଛି ମାଆଙ୍କର ଶାରଦୀୟ ମହାପୂଜାର ମହାନବମୀ, ମହାଅଷ୍ଟମୀ ଆଜି, କାଲି ସୋମବାର, କାଲି ମହାନବମୀ ଏବଂ ମଙ୍ଗଳବାର ହେଉଛି ଦଶମୀ, ମାଆଙ୍କର ଦଶହରା। ଅକ୍ଟୋବର 24 ତାରିଖ ମଙ୍ଗଳବାର ଦିନ ଆପଣଙ୍କର ଦଶହରା। ଆଜି ମହାଅଷ୍ଟମୀରେ ଘରେ କିପରି ମୁଁ ପୂଜା କରିଥିଲି, ସେଇ ପୂଜାର କିଛି କିଛି ଦୃଶ୍ୟ ହିଁ ଆପଣମାନଙ୍କୁ ଦେଖେଇ ଦେଇଛି। ଆପଣଙ୍କର ପ୍ରଶ୍ନ ଥିଲା କି କାହିଁକି ଭିଡ଼ିଓ ସେୟାର କରୁନାହାନ୍ତି। ଏଠି ମୁଁ ଆପଣଙ୍କୁ ଦୁଇଟି ଆସନ ଦେଖେଇ ଦେଇଛି। ଆପଣ ଡାହାଣ ପଟେ ଯେଉଁ ଆସନ ଅଛି, ସେ ଆସନଟି ହେଉଛି ମୋର ଜପ କରିବାର ଆସନ। ଜପର କୌଣସି ଜିନିଷ ଆପଣଙ୍କ ସହିତ ମୁଁ ସେୟାର କରିପାରିବି ନାହିଁ, ଏସବୁ ଗୁପ୍ତ ଜିନିଷ। କେବଳ ମୁଁ ଆପଣଙ୍କୁ ଆସନ ଦେଖେଇ ଦେଇଛି। ପୂଜା ସହିତ ମୋର ମନ୍ତ୍ର ଜପ ଇତ୍ୟାଦି ଏବଂ ମାଆଙ୍କର ସେବା ବର୍ତ୍ତମାନ ନୀତିକାନ୍ତି ଟିକେ ବଢ଼ିଯାଇଛି, ତେଣୁ ଭିଡ଼ିଓ ସେୟାର କରିବା ସମ୍ଭବ ହେଇପାରୁନଥିଲା। ଆପଣମାନଙ୍କର ଯେହେତୁ ଏତେ ସବୁ ପ୍ରଶ୍ନ ରହିଲା, ମନ ଭିତରେ ବହୁତ ଗୁଡ଼ିଏ ପ୍ରଶ୍ନ ଆପଣଙ୍କର ରହିଛି କି ଆମେ ବିସର୍ଜନ କେବେ କରିବୁ, କେଉଁ ବିଧିରେ କରିବୁ, ଦଶହରା କେବେ, ତେଣୁ ଏସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋତେ ବାଧ୍ୟ ହେଇକି ଭିଡ଼ିଓ ଆଜି ସେୟାର କରିବାକୁ ପଡ଼ିଲା। ଯେଉଁମାନେ ନବରାତ୍ରର ଘଟ ସ୍ଥାପନା କରିଛନ୍ତି, ସେମାନେ ନବମୀ ଦିନ, ଅର୍ଥାତ୍ କାଲି ଆମର ନବମୀ, କାଲି ଆପଣ ସୂର୍ଯ୍ୟାସ୍ତ ପୂର୍ବରୁ ବା ସନ୍ଧ୍ୟା ପୂର୍ବରୁ ଘଟ ବିସର୍ଜନ କରିପାରିବେ।
ମନ୍ତ୍ର ସହିତ ବିସର୍ଜନ କରିବେ, ଘଟ କିପରି ବିସର୍ଜନ କରାଯାଏ, ମନ୍ତ୍ର ଏବଂ ବିଧି ସବୁକିଛି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ନବରାତ୍ରର ଯାହା ବି ପୂଜାରେ ଆବଶ୍ୟକ ଆପଣଙ୍କୁ ରହିବ ଭିଡ଼ିଓ, ସେ ସବୁ ଭିଡ଼ିଓ ପୂର୍ବରୁ ଚ୍ୟାନେଲରେ ଅଛି। ଆପଣମାନଙ୍କୁ ଅନୁରୋଧ ମଧ୍ୟ କରିଥିଲି କି ଆପଣମାନେ ସର୍ଚ୍ଚ କରିକି ସେସବୁ ଭିଡ଼ିଓ ଦେଖିନେବେ। କମ୍ୟୁନିଟିରେ, ଫେସବୁକ୍ରେ ଏବଂ ଇନଷ୍ଟାଗ୍ରାମରେ ସବୁ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେଇଥିଲି। ଆପଣମାନଙ୍କୁ ମୁଁ ଏତିକି କଥା କହିବି କି ନବରାତ୍ର ସମୟରେ ଆପଣମାନଙ୍କର କିଛି ରିକ୍ୱେଷ୍ଟ ଆସିଥିଲା, କିଛି ପ୍ରଶ୍ନ ଆସିଥିଲା, ତ ତା'ର ଭିଡ଼ିଓ ମୁଁ ଆପଣଙ୍କ ସହିତ କାହିଁକି ସେୟାର କରିପାରିନଥିଲି? କାହିଁକିନା ନବରାତ୍ର ସମୟରେ ମୁଁ ନିଜେ ବ୍ରତରେ ଅଛି, ମୋର ପୂଜା ଚାଲିଛି। ଏହି ସମୟରେ ସବୁ ଜିନିଷ, ମାନେ ସବୁ କମେଣ୍ଟକୁ ଟିକନିକ୍ ଭାବରେ ପଢ଼ିବା, ରିପ୍ଲାଏ କରିବା ଏବଂ କମେଣ୍ଟର ଏଗେନଷ୍ଟରେ ଭିଡ଼ିଓ କରିବା, ଏସବୁ ସମ୍ଭବ ହେଇପାରିବ ନାହିଁ। ମୋର ସବୁ ବର୍ଷ ଏମିତି ପୂଜା ରହିବ। ତେଣୁ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ପୁରୁଣା ଭିଡ଼ିଓ ସବୁ ଦେଖିନେବେ। ଥରେ ଆପଣ ଗୋଟିଏ ଭିଡ଼ିଓ ଦେଖିନେଲେ ଆପଣ ନିଜେ ଜାଣିଯିବେ ଏବଂ ପୂଜା କଲେ ମଧ୍ୟ ଆପଣ ବୁଝିପାରିବେ କି ଆକ୍ଚୁଆଲି କ'ଣ କେମିତି କରାଯାଉଛି। ଯଦି ବି କିଛି ଭୁଲ ଭାଲ ରହିଯାଉଥିବ, ମୁଁ ଆପଣଙ୍କୁ ସବୁବେଳେ କହିଛି, ମା ମଙ୍ଗଳମୟୀ, ମା କ୍ଷମା କରିଦିଅନ୍ତି। ଆପଣ କରୁଛନ୍ତି ବ୍ରତ, ସେତିକିରେ ମା ସନ୍ତୁଷ୍ଟ, ମା ଖୁସି ହେବେ, ଆପଣଙ୍କର କୌଣସି ଦୋଷ ରହିବ ନାହିଁ। ଆପଣଙ୍କର ବହୁତ ପ୍ରଶ୍ନ ଥିଲା କି ଦୀପକୁ କେମିତି ଠିକ୍ କରୁଛନ୍ତି। ଦୀପକୁ ଗୋଟିଏ ଛୁଞ୍ଚି ରଖିଥିବେ, ନୂଆ ଛୁଞ୍ଚି, ବଡ଼ ଛୁଞ୍ଚି, ସେଇଥିରେ ଆପଣ ତେଜିବେ, ଆଗକୁ ଆଗକୁ ବଢ଼େଇ ଚାଲିବେ ବଳିତାକୁ। ଆପଣ ଦୀପକୁ ଲିଭେଇବେ ନାହିଁ। ଲିଭିଗଲେ ତ ଆଉ ଅଖଣ୍ଡ କେମିତି ହେବ? ଖଣ୍ଡିତ ହେଇଗଲା ନା। ତ ସେ ବିଷୟରେ ମଧ୍ୟ, ଅଖଣ୍ଡ ଦୀପ କେମିତି ଲାଗିବ, ସେସବୁ ବିଷୟରେ ମୁଁ ଆପଣମାନଙ୍କୁ ଆଗରୁ ଭିଡ଼ିଓ ସେୟାର କରିସାରିଛି। ତ ଆପଣ କ୍ଷମା ପ୍ରାର୍ଥନା କରିବେ। କ୍ଷମା ପ୍ରାର୍ଥନା କରିସାରିକି ଏଠି ଦେଖନ୍ତୁ, ପଣା ପ୍ରସ୍ତୁତ କରିଛି ମାଆଙ୍କ ପାଇଁ। ଘର ତିଆରି ଛେନା, କଦଳୀ, ମିଶ୍ରି, ଗୋଲମରିଚ ଗୁଣ୍ଡ, ଅଦା ଛେଚା, ସେଥିରେ ହାତ ତିଆରି ଘିଅ, ଏସବୁ କିଛି ଘର ଜିନିଷ। ଏଥିରେ ହିଁ ମାଆଙ୍କ ପାଇଁ ପଣା ପ୍ରସ୍ତୁତ ଏବଂ ମାଆଙ୍କୁ ଭୋଗ ଲାଗିବ, ସବୁ ଦେବାଦେବୀଙ୍କୁ ଭୋଗ ଲାଗିବ। ତା ସହିତ ବାରିଆଡ଼େ ମଧ୍ୟ ଦିଆଯିବ। ମାଆଙ୍କର ଯେଉଁ ଗଣମାନେ ରହିଥାନ୍ତି, ଚଣ୍ଡୀ ଚାମୁଣ୍ଡା ରହିଥାନ୍ତି, ସେମାନଙ୍କ ପାଇଁ ବାରିଆଡ଼େ ବାହାରେ ଆପଣ ପଣା ଦେବେ, ଯାହାକୁ ଆପଣ ଚଣ୍ଡ ନୈବେଦ୍ୟଂ ସ୍ୱାହା କହୁଛନ୍ତି, ଚଣ୍ଡ ବୋଲି ବାହାର କରୁଛନ୍ତି। ତ ଏଠି ଭିଡ଼ିଓରେ ମଝିରେ ମଝିରେ ମୁଁ ଆପଣଙ୍କୁ ପଦେ ପଦେ କହିଦିଏ, ତ ଭୁଲ ଭଟକା ହେଇଯାଉଥିବ ବୋଧେ, ଏମିତି ମଝିରେ କହିବା କଥା ନୁହେଁ। ଯାହା ବି ହଉ, ସାମ୍ନାକୁ ଆସିଲା ତ ମୁଁ କହିଦେଲି। ତ ଏମିତି ଚଣ୍ଡ ଆପଣ ବାହାର କରିଦେଉଥିବେ। ଆଉ କିଛି କିଛି ପୂଜାର ଦୃଶ୍ୟ ହିଁ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ବାକି ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା କି କେମିତି ଆପଣ ବିସର୍ଜନ କରିବେ, ଆପଣ କ୍ଷମା ପ୍ରାର୍ଥନା ଯେମିତି ହେଲେ କରିବେ। କ୍ଷମା ପ୍ରାର୍ଥନାର ଭିଡ଼ିଓ ମଧ୍ୟ ରହିଛି, ମନ୍ତ୍ର ମଧ୍ୟ ରହିଛି। ଆପଣ ଫେସବୁକ୍ ପେଜ୍ ମଧ୍ୟ ଦେଖିବେ, କ୍ଷମା ପ୍ରାର୍ଥନାର ପୁରା ମନ୍ତ୍ର ମୁଁ ଫଟୋ ଉଠେଇକି ସେଠି ସେୟାର କରିଦେଇଛି, ଯେମିତିକି ଯିଏ ଚାହିଁବେ ପୂଜା କରିପାରିବେ ପଢ଼ିକି। ସବୁ ତ ବହୁତ ଲମ୍ବା ମନ୍ତ୍ର ନା, କ୍ଷମା ପ୍ରାର୍ଥନାର ମନ୍ତ୍ର ସବୁ ଭିଡ଼ିଓ ତ ମୁଁ କହିପାରିବି ନାହିଁ। ତେଣୁ ସବୁକିଛି ମୁଁ ଆପଣମାନଙ୍କୁ ପୂର୍ବରୁ ଦେଇସାରିଛି। ଆପଣମାନେ ଖାଲି ଖୋଜିଲେ ହେଲା। ଫେସବୁକ୍ରେ ସବୁ ମନ୍ତ୍ରର ଆପଣଙ୍କୁ ଫଟୋ ମିଳିଯିବ, ୟୁଟ୍ୟୁବରେ ସବୁ ମନ୍ତ୍ରର ଭିଡ଼ିଓ ମିଳିଯିବ। ଆପଣ ନବରାତ୍ର କରୁଛନ୍ତି ତ ନବରାତ୍ର ରିଲେଟେଡ଼୍ ଭିଡ଼ିଓ ସବୁ ଦେଖିବେ। ଆଉ ମୁଁ ଓଡିଆ ନବରାତ୍ର ବା ନବରାତ୍ରର ପୂଜା ବିଧି, ବିସର୍ଜନ ବିଧି, ଘଟ କିପରି ବିସର୍ଜନ କରିବା, ଲାଷ୍ଟକୁ ମୁଁ ଓଡିଆ ଲେଖିବେ, ଏମିତି ବି ସର୍ଚ୍ଚ କରିବେ, ଆପଣଙ୍କୁ ମିଳିଯିବ। ତ ଏଠି ଆପଣଙ୍କୁ ମାଆଙ୍କର ପୂଜାର ଦୃଶ୍ୟ କିଛି କିଛି ଦେଖେଇ ଦେଇଛି। ହଁ, ଆପଣଙ୍କର ପ୍ରଶ୍ନ ଥିଲା କି ଏ ଖଟୁଲିରେ କିଏ ବସିଛନ୍ତି? ଏ ଖଟୁଲିରେ ପଞ୍ଚଦେବତା ବସିଛନ୍ତି। ଆପଣମାନେ ଯେଉଁମାନେ ପୁରୁଣା ସଦସ୍ୟ, ସେମାନେ ତ ବୁଝିଯିବା କଥା। ମୁଁ ଆପଣମାନଙ୍କୁ ବହୁତ ଥର କହିଛି କି ଆମେ ଯେତେବେଳେ ବର୍ଦ୍ଧନୀ ଘଟ ସ୍ଥାପନା କରୁନେ, ସେତେବେଳେ ପଞ୍ଚଦେବତାଙ୍କୁ 5 ଗୋଟି ଗୁଆରେ ଆବାହନ କରିପାରିବା। 5 ମୁଠା ଅକ୍ଷତ ରଖିବା, ଅଭଙ୍ଗା ଅରୁଆ ଚାଉଳ, ସେଇ ଅକ୍ଷତ ଉପରେ ଆମେ 5 ଗୋଟି ଗୁଆ ପଞ୍ଚାମୃତରେ ଧୋଇକି ଆମେ ରଖିକି ସେଇ ଗୁଆରେ ପଞ୍ଚଦେବତାଙ୍କୁ ଆବାହନ କରିପାରିବା। ତ ସେମିତି ମଧ୍ୟ ଆମେ ପଞ୍ଚଦେବତାଙ୍କର ପୂଜା କରିକି ମହାଦେବୀ ମା ଦୁର୍ଗାଙ୍କର ମଝିରେ ସ୍ଥାପନା କରିପାରିବା ଏବଂ ଅଷ୍ଟାଦଶ ମାତୃଗଣ, 18 ଜଣ ଦେବୀଙ୍କର ସ୍ଥାପନା ଆମେ ଗୋଟିଏ ଘଟରେ କରିପାରିବା। 18 ମୁଠି ଚାଉଳ ରଖିକି ତାଙ୍କୁ ମଧ୍ୟ 18 ଗୋଟି ଗୁଆରେ ବସେଇକି ପୂଜା କରିପାରିବା। ଏସବୁ କିଛି ମୁଁ ଆପଣମାନଙ୍କୁ ପୂର୍ବରୁ କହିଛି। ଯେଉଁମାନେ ନୂତନ ସଦସ୍ୟ ଆସିଛନ୍ତି, ବର୍ତ୍ତମାନ ସେମାନେ ବି ଜାଣିଗଲେ। ଆଗକୁ ଯେଉଁମାନେ ନୂତନ ଆସିବେ, ସେମାନଙ୍କ ପାଇଁ ପୁଣି ଆର ବର୍ଷକୁ କହିଦେବି, କିଛି ଅସୁବିଧା ନାହିଁ। କିନ୍ତୁ ପୂଜା ସମୟରେ କିଛି ପ୍ରଶ୍ନ ଆପଣଙ୍କର ରହିଯାଇଛି, ସେସବୁ ଆପଣମାନେ ବୁଝିପାରୁଥିବେ କାହିଁକି ରହିଛି। ରହିବାର କୌଣସି ଉଦ୍ଦେଶ୍ୟ ନାହିଁ ମୋର କି ଆପଣଙ୍କ ପ୍ରଶ୍ନକୁ ସ୍କିପ୍ କରିଯିବି, ନା, ସେ କଥା ନୁହେଁ। ମୋର ପରିସ୍ଥିତି ହିଁ ସେଇଭଳିଆ, କାହିଁକିନା ମୋତେ ପୂଜା କରିବାକୁ ପଡ଼ିବ। ବର୍ତ୍ତମାନ ଘରେ କୌଣସି ସଦସ୍ୟ ନାହାନ୍ତି ମୋତେ ସାହାଯ୍ୟ କରିବା ପାଇଁ। ମୋ ଶ୍ୱଶୁର ତ କେବେଠାରୁ ଚାଲି ଯାଇଛନ୍ତି, ବର୍ଷେ ହେଇଗଲାଣି। ବର୍ତ୍ତମାନ ମୋ ଶାଶୁ ମଧ୍ୟ ବୃନ୍ଦାବନ ଯାତ୍ରାରେ ଅଛନ୍ତି। ତାପରେ ଆମର କାର୍ତ୍ତିକ ମାସର ହବିଷ ପାଇଁ ପୁରୀ ବି ପଳେଇବେ, ବୃନ୍ଦାବନରୁ ସିଧା ପୁରୀ ପଳେଇବେ। ଘରେ କେହି ବି ନାହାନ୍ତି ସାହାଯ୍ୟ କରିବା ପାଇଁ। ତେଣୁ ଆପଣମାନଙ୍କର ପ୍ରଶ୍ନ ରହିଯାଉଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି।
ପ୍ରଶ୍ନ ଥିଲା କି ଅଷ୍ଟମୀ ବ୍ରତରେ କ'ଣ ଖାଇବା? ଅଷ୍ଟମୀ ବ୍ରତରେ କେବଳ ଫଳ ଆହାର କରାଯାଏ। ମାଆଙ୍କ ପାଇଁ ଯେଉଁ ପଣା ପ୍ରସ୍ତୁତ କରାଯାଏ, ସେଇ ପଣାକୁ ହିଁ ପିଇକି ଅଷ୍ଟମୀ ବ୍ରତରେ ମୁଁ ରହିଥାଏ। ଶାଗୁ ବି ବତୁରେଇକି ପିଇବା ପାଇଁ ମୋତେ ଏ ବର୍ଷ ସମୟ ହିଁ ହେଲା ନାହିଁ। ପରଟା ଦୁଇଥର ବୋଧେ ତିଆରି କରିଥିଲି, ତାପରେ ଆଉ ସମୟ ହିଁ ହେଲା ନାହିଁ। ସେମିତି ଆଜି କେବଳ ଫଳ ଆହାର। ବେଳେବେଳେ ଯେଉଁ ପଣା ଥାଏ ମାଆଙ୍କର, ସେଥିରେ ଛତୁଆ ପକାଇକି ଖାଇଦିଏ, କିନ୍ତୁ ଅଷ୍ଟମୀ ବ୍ରତରେ ଛତୁଆ ଇତ୍ୟାଦି କୌଣସି ଜିନିଷ ଖିଆଯାଏ ନାହିଁ, କେବଳ ଫଳ ଆହାର କରିକି ରହିଥାନ୍ତି। ଅଖଣ୍ଡ ଦୀପ ବାରମ୍ବାର ଲିଭି ଯାଉଛି ବୋଲି ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା, ଦୀପରେ ଯେଉଁ ବଳିତା ପକାଇବେ ତାକୁ ସବୁବେଳେ ମୋଟା ରଖିବେ। ମୋଟା ମାନେ ପୁରା ଆଙ୍ଗୁଳି ଭଳି ମୋଟା ନୁହେଁ, ଆଙ୍ଗୁଳିର ଅଧା। ତିନିଟା ବଳିତାକୁ ଆପଣ ଏକାଠି ବଳି ଦେଲେ ଆପଣଙ୍କର ମୋଟା ବଳିତା ହେଇଯିବ। ଯଦି ଆପଣଙ୍କ ପାଖରେ ଲମ୍ବା ବଳିତା ନାହିଁ, ତାହେଲେ ବଳିତା ସହିତ ଆପଣ ବଳିତା ଜଏଣ୍ଟ କରିକି ବଳି ପାରିବେ। ନଚେତ୍ ବଳିତା ସହିତ ଆପଣ ଗଣ୍ଠି ପକାଇକି ମଧ୍ୟ ଲମ୍ବା ବଳିତା ତିଆରି କରିପାରିବେ। କିଛି ନହେଲେ ଆପଣ ରକ୍ଷା ସୂତ୍ରକୁ ମଧ୍ୟ ବଳିତା ଭାବରେ ବ୍ୟବହାର କରିପାରିବେ। କିଛି ଲୋକଙ୍କର କହିବା କଥା ଥାଏ କି ରକ୍ଷା ସୂତ୍ର ଆମେ ଦେବତାଙ୍କୁ ବସ୍ତ୍ର ରୂପରେ ଅର୍ପଣ କରୁଛେ। ବସ୍ତ୍ରର ଅଭାବରେ ଆମେ ସୂତ୍ର ଅର୍ପଣ କରିଥାଏ, କିନ୍ତୁ ରକ୍ଷାସୂତ୍ର ବସ୍ତ୍ର ନୁହେଁ। ରକ୍ଷାସୂତ୍ର ଗୋଟିଏ ସୂତ୍ର, ସୂତା। ସେଇ ରକ୍ଷାସୂତ୍ରକୁ ଆମେ ଦେବୀ ଦେବତାଙ୍କ ପାଖରେ ପୂଜା କରିକି ହାତରେ ଭିଡ଼ି ପାରିବା ଏବଂ ଯେତେବେଳେ ବଳିତାର ଅଭାବ ରହୁଛି, ଲମ୍ବା ବଳିତା, ସେତେବେଳେ ତାକୁ ମଧ୍ୟ ବ୍ୟବହାର କରିବା। ଏହା କୌଣସି ଦୋଷାବହ ନୁହେଁ। ଯେଉଁ ମାଆମାନେ ଗର୍ଭଧାରଣ କରିଛନ୍ତି, 9 ମାସ ନିଜ ପିଲାକୁ ନିଜ ଗର୍ଭରେ ରଖିକି 9 ମାସ ପରେ ଜନ୍ମ ଦେଇଛନ୍ତି, ସେ ମାଆମାନଙ୍କୁ ଯଦି ଆପଣ ଗର୍ଭ ଯନ୍ତ୍ରଣା ବିଷୟରେ ପଚାରିବେ, ତାହେଲେ ସିଏ ଆପଣଙ୍କୁ କହିବେ। ଠିକ୍ ସେମିତି ଯେମିତି ଜଣେ ଗର୍ଭବତୀ ମହିଳା 9 ମାସ ଗର୍ଭ ଯନ୍ତ୍ରଣା ସହିଥାନ୍ତି, ସେମିତି ନବରାତ୍ର ବ୍ରତ କରୁଥିବା ବ୍ରତୀମାନେ 9 ଦିନ ପର୍ଯ୍ୟନ୍ତ ନିଜ ଗର୍ଭରେ ମାଆଙ୍କୁ ବା ମାଆଙ୍କର ଅଖଣ୍ଡ ଦୀପକୁ ଧାରଣ କରିଥାନ୍ତି। ମନ ଭିତରେ କିଛି ଖୁସି ଥାଏ, ମାଆଙ୍କ ପାଇଁ ଭକ୍ତିଭାବ ରହିଥାଏ, କେତେବେଳେ ହସ ଲାଗେ, କେତେବେଳେ କାନ୍ଦ ଲାଗେ, କେତେବେଳେ ବହୁତ ଖୁସି ଲାଗେ, କେତେବେଳେ ମନ ପୁରା ଦୁଃଖରେ ଝାଉଁଳି ପଡ଼େ। ଏମିତି ବହୁତ କିଛି ହୁଏ ବ୍ରତୀମାନଙ୍କ ସହିତ। ଯେତେବେଳେ ଆଜି ଅଷ୍ଟମ ଦିନରେ ମୋର ବ୍ରତ ପହଞ୍ଚିଗଲାଣି, ସେତେବେଳେ ମୁଁ ଆପଣମାନଙ୍କ ସହିତ ଦୁଇ ପଦ କଥା ହେଇପାରୁଛି। କିନ୍ତୁ ଅଷ୍ଟମ ଦିନ ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ କେତେ ବଡ଼ ବୋଝ, କେତେ ବଡ଼ ଭାର ମନ ଭିତରେ ରହିଥାଏ, କେତେ ଚିନ୍ତା ରହିଥାଏ, ଆପଣମାନେ ଚିନ୍ତା କରିପାରୁଥିବେ। ଦିନକୁ 3 ଥର ଗାଧେଇବା, ମାଆଙ୍କର ସେବା କରିବା, ଅଖଣ୍ଡ ଦୀପର ଯତ୍ନ ନେବା, ଘରେ ଏକୁଟିଆ ଘର କାମ, ଅନ୍ୟାନ୍ୟ ଠାକୁର ଅଛନ୍ତି ତାଙ୍କର ପୂଜା ସେବା, ଛୋଟ ପିଲା ବି ଅଛନ୍ତି, ତ ତାରି ଭିତରେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ମୁଁ ଦେଇପାରିନି, ସେଥିପାଇଁ କ୍ଷମା ପ୍ରାର୍ଥୀ। ଇନଷ୍ଟାଗ୍ରାମକୁ ବିଲକୁଲ ମୁଁ ଭିଜିଟ୍ କରୁନି, ଆପଣମାନଙ୍କୁ କହିଦେଉଛି। ୟୁଟ୍ୟୁବରେ ଯେତିକି ପ୍ରଶ୍ନ ଆସୁଛି ସେତିକି ପ୍ରଶ୍ନର ଉତ୍ତର ମୁଁ ଦେଉଛି। ମୁଁ ଜାଣିନି କେବେ ସମୟ ହେବ ଏବଂ ଆପଣମାନଙ୍କର ଯାହା ପୁରୁଣା ପ୍ରଶ୍ନ ରହିଛି ତାର ଉତ୍ତର ମୁଁ ଦେଇପାରିବି। ଆଜି ମାଆଙ୍କର ଅଷ୍ଟମୀ ବ୍ରତ। ଅଷ୍ଟମୀ ବ୍ରତରେ ମାଆଙ୍କ ପାଖରେ କେବଳ ସିନ୍ଦୁର, ଶଙ୍ଖା ଦୁଇ ପଟ ଏବଂ ମାଆଙ୍କର ଯେଉଁ ବ୍ରତ, ସେଇ ବ୍ରତ ସେଥିରେ 108 କିମ୍ବା 8 ଗୋଟି ଦୁବ, ବରକୋଳି ପତ୍ର ଏବଂ ଫୁଲ ବାନ୍ଧିକି ବାସ୍ ଏତିକି ଜିନିଷ ମୁଁ ପୂଜା କରେ। ବହୁତ କମେଣ୍ଟ ଆପଣମାନଙ୍କର ଆସେ କି ଦିଦି ଅଳତା, ଆପଣଙ୍କର କ'ଣ ମେହେନ୍ଦି, ଟିକିଲି ଏସବୁ ଆମେ ପୂଜା କରିବା କି ନାହିଁ? ଏସବୁର ପ୍ରୟୋଜନ ନାହିଁ। ଜଣେ ସଧବା ନାରୀ ପାଇଁ ଶଙ୍ଖା ସିନ୍ଦୁର ହିଁ ସବୁଠାରୁ ବଡ଼ ଜିନିଷ। ତେଣୁ ଯେଉଁ ଜିନିଷଟି ବଡ଼, ଶାଢ଼ୀ ନହେଲେ ବି ଚଳିବ, ଶାଢ଼ୀର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ଯେଉଁ ଜିନିଷଟି ଆମର ସବୁଠାରୁ ବଡ଼, ସେଇ ଜିନିଷକୁ ମା ଘଣ୍ଟ ଘୋଡ଼େଇକି ରଖନ୍ତୁ। ସେଇ ଜିନିଷ ମାଆଙ୍କ ପାଖରେ ଆପଣ ପୂଜା କରିବେ ଏବଂ ତାକୁ ଆପଣ ପିନ୍ଧିବେ ମାଆଙ୍କର ଆଶୀର୍ବାଦ ରୂପରେ। ଆଜି ମହାଅଷ୍ଟମୀ, ଆଜି ମା ମହାଗୌରୀଙ୍କର ପୂଜା ଏବଂ କାଲି ମା ସିଦ୍ଧିଦାତ୍ରୀଙ୍କର ପୂଜା ନବମୀ ତିଥିରେ। ଏହି ନବରାତ୍ରର ଯେଉଁ 9 ଦିନ, ଏହି 9 ଦିନ ପୁରୁଷ ଏବଂ ନାରୀ ଉଭୟ ଉଭୟଙ୍କର ଶକ୍ତିକୁ ଚିହ୍ନିବାର ସମୟ। ନିଜର ଆଭ୍ୟନ୍ତରୀଣ ଶକ୍ତି, ନିଜେ କିଏ, କେଉଁଠୁ ଆସିଛନ୍ତି ଏବଂ ନିଜେ କ'ଣ କରିବା ଉଚିତ ଏବଂ କ'ଣ କରିବା ଅନୁଚିତ। ଏହି ନବରାତ୍ରର 9 ଦିନରେ ବ୍ରହ୍ମଚର୍ଯ୍ୟର ବ୍ରତ ପାଳନ କରିବା ଉଚିତ। ପତି ପତ୍ନୀ ସମ୍ବନ୍ଧ ନ ରଖିକି ମାଆଙ୍କ ପାଖରେ ନିଜକୁ ସମର୍ପି ଦେବା ଉଚିତ। ମା ହେଉଛନ୍ତି ଏହି ସୃଷ୍ଟିର କାରଣ। ମା ଏ ସୃଷ୍ଟିକୁ ସୃଷ୍ଟି କରିଛନ୍ତି ଏବଂ ବିନାଶ ମଧ୍ୟ ମା କରିବେ। ମା ହେଉଛନ୍ତି ପ୍ରକୃତି, ମୂଳ ପ୍ରକୃତି। ତେଣୁ ପ୍ରକୃତିର ପ୍ରତ୍ୟେକ ଜିନିଷ, ବୃକ୍ଷଲତା, ଜୀବଜନ୍ତୁ, ମନୁଷ୍ୟ ହୁଅନ୍ତୁ, ସମସ୍ତଙ୍କ ପ୍ରତି ଆମର ଶ୍ରଦ୍ଧା ଏବଂ ସମ୍ମାନ ରହିବା ଉଚିତ। କେବେ କାହାକୁ କଟୁବାଣୀ କହିବେ ନାହିଁ, କାହାକୁ କଷ୍ଟ ଦେବେ ନାହିଁ।
କାହାର ରକ୍ତପାତ କରିବେ ନାହିଁ, କାହାର ଜୀବନ ନେବେ ନାହିଁ, କାହାର ହୃଦୟକୁ ବାଧିଲା ପରି କଥା କହିବେ ନାହିଁ। ଏସବୁ ଯଦି ଆପଣ କରିବେ, ଏଇ ମାର୍ଗରେ ଯଦି ଚାଲିବେ, ତାହେଲେ ମା ଆପଣଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥିବେ, ପଣତ ଘୋଡ଼େଇକି ରଖିଥିବେ। କାହିଁକିନା ମା ସର୍ବବ୍ୟାପୀ। ମା ଏ ମାଟିରେ ଅଛନ୍ତି, ଗଗନରେ ଅଛନ୍ତି, ପବନରେ ଅଛନ୍ତି, ବୃକ୍ଷଲତା ସବୁ ଜାଗାରେ ଅଛନ୍ତି, ଆମେ ନିଶ୍ୱାସରେ ନେଉଥିବା ଅମ୍ଳଜାନରେ ଅଛନ୍ତି, ସବୁ ଜାଗାରେ ମା ଅଛନ୍ତି। ମା ଜଳରେ ମଧ୍ୟ ଅଛନ୍ତି, ତାଙ୍କୁ ନ ପିଇଲେ ବଞ୍ଚିପାରିବା ନାହିଁ, ନିଶ୍ୱାସରେ ନ ନେଲେ ବଞ୍ଚିପାରିବା ନାହିଁ, ମାଟିରେ ମା ନ ରହିଲେ ଆମେ ଛିଡ଼ା ହେଇପାରିବା ନାହିଁ। ତେଣୁ ସବୁ ଜାଗାରେ ମା ଅଛନ୍ତି। ମାଙ୍କୁ ସବୁ ଜାଗାରେ ଆପଣ ଅନୁଭବ କରନ୍ତୁ। ଯେଉଁଦିନ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ସ୍ଥାନରେ ମାଆଙ୍କୁ ଅନୁଭବ କରିବେ, ସେଦିନ ନାରୀ ନାରୀର ଶତ୍ରୁ ହେବ ନାହିଁ। କୌଣସି ପୁରୁଷ ନାରୀକୁ ଖରାପ ଦୃଷ୍ଟିରେ ଦେଖିବ ନାହିଁ। ନାରୀର ଲଙ୍ଗଳା ଫୁଙ୍ଗୁଳା ଦେହ ତାକୁ ଦେଖାଯିବ ନାହିଁ। ନାରୀଙ୍କ ଭିତରେ ସେ ମାଆଙ୍କୁ ଦର୍ଶନ କରିପାରିବେ। କୌଣସି ବ୍ୟକ୍ତି କୌଣସି ଜୀବଜନ୍ତୁଙ୍କର ହତ୍ୟା କରିକି ରକ୍ତପାତ କରିବେ ନାହିଁ। ବଳି ନାଁରେ ଯେଉଁ ପ୍ରହସନ ଚାଲିଛି, ସେ ପ୍ରହସନ ମଧ୍ୟ ବନ୍ଦ ହେଇଯିବ। ନାରୀମାନଙ୍କ ଆଖିରୁ ଯେ ପର୍ଯ୍ୟନ୍ତ ଲୁହ ବୋହୁଥିବ, ନାରୀମାନଙ୍କୁ ଯେପର୍ଯ୍ୟନ୍ତ ଧର୍ଷଣର ଶିକାର ହେବାକୁ ପଡ଼ୁଥିବ, ସେ ପର୍ଯ୍ୟନ୍ତ ମାଆଙ୍କ କୋପରୁ ଆମକୁ କେହି ରକ୍ଷା କରିପାରିବେ ନାହିଁ ଏବଂ ମାଆଙ୍କ କୃପା କେବେ ବି ଆମକୁ ମିଳିବ ନାହିଁ। ଘଟ ବିସର୍ଜନ କିପରି କରିବେ, ସେ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ କମ୍ୟୁନିଟିରେ ଏବଂ ଫେସବୁକ୍ରେ ମିଳିଯିବ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ମା।